ପବିତ୍ର ସିଦ୍ଧ ବଳଦେବଜୀଉଙ୍କର ନବଦିନା ଘୋଷଯାତ୍ରାର ଦ୍ୱିତୀୟ ଦିନ ଉପଲକ୍ଷେ ମୁଁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଠାକୁରଙ୍କ ନିକଟରେ, ପ୍ରଭୁ ସିଦ୍ଧ ବଳଦେବ ନିକଟରେ ତାକୁ ଆଶୀର୍ବାଦ ପାଇଁ ପ୍ରାର୍ଥନା କରୁଛି। ବର୍ତ୍ତମାନ ବଡ଼ ଦାଣ୍ଡରେ, ଇଚ୍ଛାପୁର ବଡ଼ ଦାଣ୍ଡରେ ତାଳଧ୍ୱଜ, ବ୍ରହ୍ମ ତାଳଧ୍ୱଜ ରଥ ଚାଲିଛି। ଆରମ୍ଭରେ ସାମୟିକ ସମସ୍ୟା ହେଇଥିଲା, କିନ୍ତୁ ସମସ୍ୟା ରେଳବାଇ ବିଭାଗର ସହଯୋଗରେ ଦୂର ହେଇଛି ଏବଂ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ପ୍ରଭୁ ଆଡ଼ପ ମନ୍ଦିର ନିକଟରେ ମାଉସୀ ମା ଘରେ ପହଞ୍ଚିବେ ଏବଂ ତାଙ୍କର ବିଶାଳ ଚକ୍ଷୁରେ, ଚକା ନୟନରେ ସେ ବିଶ୍ୱକୁ ଦେଖିବେ, ବିଶ୍ୱକୁ ଆଶୀର୍ବାଦ କରିବେ, ବିଶ୍ୱବାସୀଙ୍କର ଦୁଃଖ ଦୂର କରିବେ, ଏତିକି ପ୍ରାର୍ଥନା।
ସମୀର କୁମାର ଚାନ୍ଦ, କେନ୍ଦ୍ରାପଡ଼ା ସହର ବାସିନ୍ଦା। ମହାପ୍ରଭୁଙ୍କ ଏଇ ବଡ଼ଦାଣ୍ଡ ଦ୍ୱିତୀୟ ଦିନରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍ତି। କାହିଁକି ଏଇ ସମସ୍ତ ଭକ୍ତଙ୍କର ମାନସିକ ଥାଏ, ଯଦି ଆମେ ରଥ ଦେଖିବୁ କିମ୍ବା ରଥ ଟାଣିବୁ, ତାହେଲେ ଆମର ଯାହା ମନସ୍କାମନା ଅଛି ତାହା ନିଶ୍ଚିତ ପୂରଣ ହେବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଜନସାଧାରଣ ଏଇ ମାନେ ରଥକୁ ଅପେକ୍ଷା କରି ରହିଥାନ୍ତି। ଆଜି ତାର ଦ୍ୱିତୀୟ ଦିନ, ଆଉ ଅଳ୍ପ ସମୟ ଅଛି। ମାଉସୀ ମନ୍ଦିରରେ ରଥ ମଧ୍ୟ ବହୁତ ଜୋରରେ ଚାଲୁ ରହିଛି। ଆଉ ମାତ୍ର 10 ମିନିଟ୍ ଭିତରେ ମାଉସୀ ମନ୍ଦିରରେ।
ନମସ୍କାର, ମୁଁ ଗଙ୍ଗା ପ୍ରିୟଦର୍ଶିନୀ ପତ୍ରୀ। ଆଜି ଘୋଷଯାତ୍ରାର ଦ୍ୱିତୀୟ ଦିନରେ ଆମେ ନୃତ୍ୟ ପରିବେଷଣ କରିବା ପାଇଁ ପ୍ରଭୁଙ୍କ ନିକଟକୁ ଆସିଥିଲୁ। ଏଠି ଆସିକି ଆମକୁ ବହୁତ ଖୁସି ଲାଗିଲା କି ଆମର ଏତେ ଭାଗ୍ୟ ଯେ ଆମେ ପ୍ରଭୁଙ୍କ ନିକଟରେ ନୃତ୍ୟ କରିପାରିଲୁ। ସେଥିପାଇଁ ଆମେ ଆମକୁ ବହୁତ ଧନ୍ୟ ମନେ କରୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ସେମିତି ହିଁ ଥାଉ, ଆମେ ତାଙ୍କ ଆଗରେ ସବୁଦିନ ଏମିତି ନାଚୁଥାଉ।
ସୁବାସିନୀ ବେହେରା। ଆଜି ପବିତ୍ର ରଥଯାତ୍ରାର ସେକେଣ୍ଡ ଦିନ। ଆମେ ଆଜି ପ୍ରଭୁଙ୍କ ପାଖରେ ନୃତ୍ୟ କରୁଛୁ। ଭଗବାନଙ୍କ ଦୟାରୁ ଆମକୁ ସବୁ ବର୍ଷ ଏମିତି ସୁଯୋଗ ମିଳୁ, ଆମେ ଭଗବାନଙ୍କ ପାଖରେ ଏମିତି ନାଚୁଥାଉ। ଜୟ ଜଗନ୍ନାଥ।